ଆଲୋ, ଆଜି ପୁଣି କି ସଭା?
ଆଲୋ, ସେଇ ପଧାନ ଘର ଝିଅ ବା, ତାରି ପାଇଁ କି ବୋଧେ ସଭା ବସିଥିବ ଆଉ।
ଓ, ସେଇଟି ଯିଏ ଟିଉସନ ମାଷ୍ଟର ସାଙ୍ଗରେ ପଳେଇଛି?
ହଁ, ସେଇ ଲୋ।
ଆରେ ଭାଇ, ମୁଁ ଟ୍ୟୁସନ ଫ୍ୟୁସନ କିଛି କରେନି, ରଖ ଫୋନ, ରଙ୍ଗ ନମ୍ବର।
ବାପା, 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 ସେମାନେ ପୁଣି ଖବର ଦେବାକୁ ଆସିଥିଲେ, ତମେ ଜଲ୍ଦି ଯାଅ।
ଆସୁ ସେ, ଆଜି ବଡ଼ ତାମସା ଚଲେଇଛି, ପାନ ଦବା ନା।
ଶୁଣ ସମସ୍ତେ, ଆଗକୁ ଆହୁରି ଭୟଙ୍କର ଘଟଣା ସବୁ ଘଟିବାକୁ ଯାଉଛି। ଏବେଠୁ ଯଦି ଆମେ ସଚେତନ ନ ହବା, ତାର ପରିଣାମ ଆମକୁ ଭୋଗିବାକୁ ପଡ଼ିବ। ନେଡ଼ିଗୁଡ଼ କହୁଣୀକୁ ବହିଯିବ। ଯେଉଁଭଳି ଭାବରେ ଆମେ ଆମ ଜଳବାୟୁ, ଆମ ପରିବେଶକୁ ନଷ୍ଟ କରି ଚାଲିଛେ, ଯଦି ଆମେ ଏବେଠୁ ସଚେତନ ନ ହବା, ତାହେଲେ ସବୁ ଉଜୁଡ଼ିଯିବ, ସବୁ ଧ୍ୱଂସ ପାଇଯିବ।
ପରିବେଶ ପାଇଁ ଏକାଠି ହେଉଛି ଓଡ଼ିଶା, କାଲି ପାଇଁ ଆଜି। ଆମ ଓଡ଼ିଶାର 147ଟି ବିଧାନସଭା କ୍ଷେତ୍ରରେ ଆୟୋଜିତ ହେଉଛି କ୍ଲାଇମେଟ୍ ପଞ୍ଚାୟତ। ଏଥିରେ ନିଶ୍ଚୟ ଭାଗ ନିଅନ୍ତୁ ଓ କାଲି ପାଇଁ ଆଜିଠୁ ସଜାଗ ହୁଅନ୍ତୁ।